ଏଥି ମଧ୍ୟରେ ଶ୍ରୀଜଙ୍ଗ ଗ୍ରାମରେ କିଛି ଗୋଳମାଳ ହେବାରୁ ସେ ଗାଁରେ ପ୍ୟୁନିଟିଭ ଟିକସ ବସିଲା। ଦିନେ ରାତିରେ ଜଣେ ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ବୋଝେଇ ଗୋଟିଏ ପୋଲିସ ଭ୍ୟାନ ଗାଁରେ ପହଞ୍ଚିଲା। ତାହା ଦେଖି ଲୋକେ ଛାନିଆ ହୋଇ ପିଲା ଓ ସ୍ତ୍ରୀମାନଙ୍କୁ ସ୍ଥାନାନ୍ତରିତ କରିଦେଲେ। ଗାଁରୁ ଟିକସ ଆଦାୟ ଓ ଅତ୍ୟାଚାର ଚାଲିଲା। ଏ ଖବର କଟକ ଆସିବାରୁ ଚେଷ୍ଟା କରାଗଲା ଯେ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରୀଜଙ୍ଗ ଯାଇ ଅବସ୍ଥା ଦେଖନ୍ତୁ ଓ ତାହା ଖବରକାଗଜରେ ବାହାରୁ। ସ୍ୱର୍ଗତ ଲକ୍ଷ୍ମୀନାରାୟଣ ସାହୁ ଏହା ଶୁଣିବା ସଙ୍ଗେ ସଙ୍ଗେ ଶ୍ରୀଜଙ୍ଗ ଗଲେ। ଅବସ୍ଥା ଦେଖି ଆସି ସବୁ ବର୍ଣ୍ଣନା କଲେ। ଆଉ କେହି ଗଲେ ନାହିଁ। ମାଳତୀ ଚୌଧୁରୀ, ସୁରେନ୍ଦ୍ରନାଥ ପଟ୍ଟନାୟକ ଓ ମୁଁ ବାଲେଶ୍ୱର ଯାଇ ମୁକୁନ୍ଦ ପ୍ରସାଦ ଦାସଙ୍କଠାରୁ ପରାମର୍ଶ ନେଇ ସକାଳ ହାଉଡ଼ା ପାସେଞ୍ଜରରେ ଖଡ଼ାପଡ଼ା ଷ୍ଟେସନକୁ ଆସିଲୁ। ସେଠାରୁ ଓହ୍ଲାଇ ଶ୍ରୀଜଙ୍ଗ ଆଡ଼କୁ ଚାଲିଲୁ। ଶ୍ରୀଜଙ୍ଗ ଖଣ୍ଡାପଡ଼ା ଷ୍ଟେସନଠାରୁ 8 ମାଇଲ ଦୂରରେ। ବର୍ଷାଦିନ, ବିଲରେ ପାଣି ଭର୍ତ୍ତି। ରାସ୍ତା ନ ଥିବାରୁ ହିଡ଼ରେ ଯିବାକୁ ପଡ଼ିଲା। ପାଣିରେ ବୁଡ଼ି ଯାଇଥିବା ହିଡ଼ରେ ସାବଧାନତାର ସହିତ ଆସ୍ତେ ଆସ୍ତେ ଚାଲୁଥିଲେ ମଧ୍ୟ ହିଡ଼ରୁ ଗୋଡ଼ ଖସି ଯାଉଥାଏ ଏବଂ ଆମେ ପାଣିରେ ପଡ଼ିଯାଇଥାଉ। ସୁରେନ୍ଦ୍ର ହାତରେ ଗୋଟିଏ ପତ୍ର ଠେଲାରେ କିଛି ଜଳଖିଆ ଥାଏ। ସୁରେନ୍ଦ୍ର ହିଡ଼ ଉପରକୁ ଖସି ପଡ଼ିବାରୁ ପତ୍ର ଠେଲା ତାଙ୍କ ହାତରୁ ଖସିପଡ଼ିଲା ଓ ଜଳଖିଆତକ ବିଲ ପାଣିରେ ପଡ଼ି ଗୋଟି ଗୋଟି ହୋଇ ଭାସିଲା। ସେଦିନ ଆଉ କେଉଁଠି ଖାଇବାକୁ ମିଳିବାର ଆଶା ନ ଥିବାରୁ ଆମେ ପେଟେ ପାଣିରେ ପଶି ସେ ଜଳଖିଆଗୁଡ଼ାକ ପାଣିରୁ ଛାଣି ଆଣିଲୁ। ଯାଉ ଯାଉ ବାଟରେ ଗୋଟିଏ ପୋଖରା ପଡ଼ିଲା। ଓଦା ଲୁଗାରେ ସେହି ପୋଖରୀ ହୁଡ଼ାରେ ବସି ଜଳଖିଆ ଖାଇବା ଆରମ୍ଭ କଲୁ। ଜଳଖିଆର ପରିମାଣ ଅଳ୍ପ। ଖାଉ ଖାଉ ମାଳତୀ ଦେବୀ କହିଲେ, ଜଳଖିଆ ଅଣ୍ଟିବ ନାହିଁ। ଗଣ୍ଡାଏ ମୁଢ଼ି ହୁଅନ୍ତା କି, ଖାଇବାଟା ପୂରା ହୁଅନ୍ତା। ଚାରିଆଡ଼କୁ ଚାହିଁ ଦେଖିଲୁ ପୋଖରୀ ହୁଡ଼ାରେ ଦୂରରେ ଜଣେ ଭଦ୍ରଲୋକ ଆସୁଛନ୍ତି। ଆମେ ଟିକିଏ ଆଶାନ୍ୱିତ ହେଲୁ। ସେ ଆସି ଆମ ସାମ୍ନାରେ ଠିଆ ହୋଇ କହିଲେ, ଆପଣମାନେ ଏମିତି ଓଦା ଲୁଗାରେ ଏଠି ବସିଛନ୍ତି, କୁଆଡ଼ୁ ଆସିଲେ, ଯିବେ କୁଆଡ଼େ? ଆମେ ତାଙ୍କୁ ଚିହ୍ନି ପାରୁ ନ ଥିବା କଥା ସେ ବୁଝିପାରି କହିଲେ, ମୁଁ ପରା ଶ୍ରୀଧର ପାଣିଗ୍ରାହୀ। କରୁଣାକର ଭାଇ। ଗଣ୍ଡିଏ ମୁଢ଼ି ପାଇଲେ ଖାଆନ୍ତୁ ବୋଲି ମାଳତୀ ଦେବୀ ଇଚ୍ଛା ପ୍ରକାଶ କରିବାରୁ ସେ କୃତକୃତ୍ୟ ହେଲା ପରି ଆମକୁ ତାଙ୍କ ଘରକୁ ଡାକିନେଲେ। ତାଙ୍କ ଘରେ ବସେଇ ଆମକୁ ମୁଢ଼ି ଦେଲେ। ଖାଉ ଖାଉ ମାଳତୀ ଦେବୀ କହିଲେ, ଯଦି ଆମକୁ ମୁଢ଼ି ଖୁଆଇଲ ତେବେ ଟିକିଏ ତେନ୍ତୁଳି ଓ ଲୁଣ ତା ସାଙ୍ଗକୁ ଦିଅନ୍ତୁ। ସେହି ମୁଢ଼ି ତେନ୍ତୁଳିକୁ ସେ ଯତ୍ନ ଆଦରରେ ଖାଇଗଲେ। ଶ୍ରୀଜଙ୍ଗ ଯିବା ପାଇଁ ବାଟ ବତେଇଦେଲେ ଏବଂ କିଛି ଦୂର ଯିବା ପାଇଁ ସାଙ୍ଗରେ ଗୋଟିଏ ଲୋକ ମଧ୍ୟ ଦେଲେ। ଶ୍ରୀଜଙ୍ଗରେ ପହଞ୍ଚି ଆମେ ଅବାକ୍ ହୋଇଗଲୁ। ଏପରି ପୁରୁଷଶୂନ୍ୟ ଗାଁ କେବେ ଦେଖି ନଥିଲି। ଓଦା ଲୁଗା ପିନ୍ଧିଥିବାରୁ ରାତିରେ ରହିବା ପ୍ରଶ୍ନ ନାହିଁ। ତେଣୁ ଆମେ ତିନିଜଣ ବାଣ୍ଟି ହୋଇ ଯାଇ ଘରେ ଘରେ ବୁଲି ଘର ଭିତରର ଅବସ୍ଥା ଦେଖିଲୁ। ମାଳତୀ ଦେବୀ ଦେଖୁଥିବା ଘରମାନଙ୍କ ମଧ୍ୟରୁ ଗୋଟିଏ ଘରେ 5-6 ଜଣ ସ୍ତ୍ରୀଲୋକ ଥିବାର ଦେଖି ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ସେ ମୋ ପାଖକୁ ଦୌଡ଼ି ଆସି ମୋତେ ସେ ଘରକୁ ଡାକି ନେଇଗଲେ। ସେ ଗାଁ, ଘରଦ୍ୱାର ଓ ସ୍ତ୍ରୀ ଲୋକମାନଙ୍କର ନିର୍ବାକ ଅବସ୍ଥା ଦେଖି ମୋ ମାନସିକ ଅବସ୍ଥା ଯାହା ଥିଲା, ସେପରି ଅବସ୍ଥା ମୋର କେବେ ହୋଇନଥିଲା କି ବର୍ତ୍ତମାନ ମୁଁ ମଧ୍ୟ ତାହା ବର୍ଣ୍ଣନା କରିପାରୁନାହିଁ। ରିପୋର୍ଟ ଲେଖିବା ପାଇଁ ଯାହା ଜାଣିବା ଓ କରିବାର କଥା ତାହା କରି ଆମେ ତିନିହେଁ ବାହାନଗା ବଜାର ଷ୍ଟେସନକୁ ଆସିଲୁ। ବାହାନଗା ବଜାର ଷ୍ଟେସନରେ ପହଞ୍ଚିବାକୁ ରାତି ହୋଇଗଲା। ପାସେଞ୍ଜର ଗାଡ଼ି ଆସିବାକୁ ଡେରି ଥାଏ। ସକାଳ 7ଟା ବେଳେ ଖଣ୍ଡାପଡ଼ା ଷ୍ଟେସନରେ ଓହ୍ଲାଇ ରାତି 8ଟା ବେଳେ ବାହାନଗା ବଜାର ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ କ୍ରମାଗତ କେବଳ ଚାଲିଛୁ। ମୁଢ଼ି ଖାଇବା ବେଳେ ଯାହା ଶ୍ରୀଧର ପାଣିଗ୍ରାହୀଙ୍କ ଘରେ ଟିକିଏ ବସିଥିଲୁ। ଖାଇବା ମଧ୍ୟ ସେଇଥରକ। ଚାଲି ଚାଲି ଦେହ ଭାରି କ୍ଳାନ୍ତ ଲାଗୁଥାଏ। ଖାଇବା କଥା ଭାବୁ ଭାବୁ ଜଣେ କର୍ମୀ ଆମର ସେଠି ପହଞ୍ଚିଲେ। ଷ୍ଟେସନ ମାଷ୍ଟରଙ୍କ ସହିତ ତାଙ୍କର ଭାରି ଭଲ ପରିଚୟ ଥିଲା। ସେ ମୋତେ ଷ୍ଟେସନ ମାଷ୍ଟରଙ୍କ ଘରକୁ ନେଇଗଲେ। ମୋର ପରିଚୟ ଦେଇ ସବୁ କଥା କହିଲେ। ଷ୍ଟେସନ ମାଷ୍ଟର କହିଲେ, ଆମକୁ ସେ ତାଙ୍କ ଘରେ ଖୁଆଇଲେ ଆନନ୍ଦିତ ହୁଅନ୍ତେ, ମାତ୍ର ପୋଲିସ ଭୟରେ ସେ ତାହା କରିପାରିବେ ନାହିଁ। ଏହା ସିନା ମୁହଁରେ କହିଲେ, ତାଙ୍କ ମନ କିନ୍ତୁ ଥୟ ହେଲା ନାହିଁ। ସେ ଅରୁଆ ଚାଉଳ ଓ ଉଆଉ ମୋ ପାଖରେ ରଖିଦେଇ କହିଲେ, ମୁଁ ଯାଉଛି ବାହାରେ ରହିବି।
ଗାଡ଼ି ଆସିବା ପୂର୍ବରୁ ଆପଣମାନେ ରାନ୍ଧିକରି ଖାଇନିଅନ୍ତୁ। ଏହା କହି ସେ ବାହାରକୁ ଚାଲିଗଲେ। ଭାତ ଓ ଉଆଉ ଝୋଳ କଲି। ଆମେ ଚାରିଜଣ ଖାଇଲୁ। ରାତି ପାସେଞ୍ଜରରେ କଟକ ଆସିଲୁ। ବର୍ଷା ଯୋଗୁଁ ଲୁଣମରା କାମ ବନ୍ଦ ହେବାରୁ କୁମ୍ଭାର ବୋହୂ ଝାଟିକି ନ ଗଲେ ମାଟିକି ଝାଉଁ, ଏହା ରୀତିରେ ଆମକୁ ବିଭିନ୍ନ ସ୍ଥାନକୁ ପଠାଗଲା। ସଭା ସମିତି କରିବା ଛଡ଼ା ଓ ସ୍ୱେଚ୍ଛାସେବକ ସ୍ୱେଚ୍ଛାସେବିକା ସଂଗ୍ରହ କରିବା ପାଇଁ ମୁଁ ଯାଜପୁର ଯାଇ ସହରକୁ ଯାଇ ସେଠୁ ମଫସଲମାନଙ୍କୁ ଯିବି। ସାଙ୍ଗରେ ଜଣେ କର୍ମୀଙ୍କୁ ନେଇ ମୁଁ ଯାଜପୁର ରୋଡ଼ ଷ୍ଟେସନରେ ପହଞ୍ଚିଲି। ମୁଁ ଓ କର୍ମୀ ଜଣକ ବସ୍‌ରେ ବସିଲୁ। ବସ୍ ଚାଲିବାର ଅଳ୍ପ ସମୟ ପରେ ତାହା ହଠାତ୍ ବନ୍ଦ ହେଲା। ବସ୍‌ସ୍ଥିତ ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ ଦେଖାହେଲା। ସଙ୍ଗେ ସଙ୍ଗେ ଜଣେ ପୋଲିସ ସବ୍‌ଇନ୍ସପେକ୍ଟର ଜଣେ କନେଷ୍ଟବଳଙ୍କ ସହ ଆସି ମୋତେ ନମ୍ରତାର ସହିତ କହିଲେ, ଯାଜପୁର SDO ତାଙ୍କର ଅର୍ଡର ମୋ ପାଖକୁ ଆସିଛି, ଆପଣ ଏ ବସ୍‌ରେ ଯାଇପାରିବେ ନାହିଁ। ମୁଁ ଦେଖିଲି ଏ କଥାରେ ମୋ ପ୍ରତି ଭଦ୍ରଲୋକମାନଙ୍କର ସହାନୁଭୂତିର ଉଦ୍ବେଗ ହେଉଛି। ବଡ଼ପାଟିଆ ଭଦ୍ରଲୋକ ଦୁଇ ଚାରିଜଣ ଯୁକ୍ତିତର୍କ ଆରମ୍ଭ କରିଦେଲେ। ମାତ୍ର ମୁଁ ଶୁଣିଲା ମାତ୍ରେ ବସ୍‌ରୁ ଓହ୍ଲାଇଗଲି। କର୍ମୀଙ୍କୁ ସାଙ୍ଗରେ ନେଇ ବଳଦଗାଡ଼ିରେ ଯିବା ପାଇଁ କେହି କେହି ପ୍ରସ୍ତାବ ଦେଲେ। ମାତ୍ର ମୁଁ ବଳଦଗାଡ଼ିରେ ନ ଯାଇ ଚାଲି ଚାଲି ଗଲି। ଯାଜପୁରରେ ପହଞ୍ଚିବାକୁ ରାତି ହୋଇଗଲା। ମୋତେ କଟକରେ କୁହାଯାଇଥାଏ ଯେ ମୁଁ ଯାଜପୁରରେ ପହଞ୍ଚି ବିରୂପାକ୍ଷ କର ଓକିଲଙ୍କ ପାଖକୁ ଗଲେ ସେ ମୋ ରହିବା ବନ୍ଦୋବସ୍ତ କରିଦେବେ। ତଦନୁସାରେ କାର୍ଯ୍ୟ କଲି ଏବଂ ଶ୍ରୀ ଜଗମୋହନ ତେତୁଆରୀଙ୍କ ଘରେ ରହିଲି। ସ୍ଥାନୀୟ କର୍ମୀଙ୍କ ପରାମର୍ଶରେ ମଫସଲ ଗସ୍ତ କ୍ରମେ ତିଆରି ହେଲା ଏବଂ ମୁଁ କେତେଗୁଡ଼ିଏ ସ୍ଥାନକୁ ଗଲି। ଯାଜପୁର ସହର ପାଖ ପାଖ ଗାଁମାନଙ୍କୁ ଯାଇ ଚାନ୍ଦା ସଂଗ୍ରହ କଲି ଓ ମହିଳା ଓ ପୁରୁଷମାନଙ୍କର ଛୋଟ ଛୋଟ ସଭା କଲି। ସେତେବେଳେ କଂଗ୍ରେସ ପ୍ରଭାବରେ ଲୋକ ବିଚଳିତ। ସ୍ତ୍ରୀ ଲୋକ ଏପରି ଜଣେ ବୁଲିବା, ଚାନ୍ଦା ସଂଗ୍ରହ କରିବା ଓ ସଭା କରିବା ଆହୁରି କୌତୂହଳ ଦିଏ। ଅତି ଅଳ୍ପ ଚେଷ୍ଟାରେ ପ୍ରତି ଗାଁରେ ମହିଳା ସଭା ହେଉଥାଏ। ସ୍ତ୍ରୀ ଲୋକମାନଙ୍କର ପ୍ରଶ୍ନରେ ଆୟ କରନ୍ତି, କଂଗ୍ରେସ ନାମ କ'ଣ? ତାକୁ କଲେ ଲାଭ କ'ଣ? ମୁଁ କେମିତି ଘରୁ ବାହାରିଲି? ଏମିତି ବୁଲାବୁଲି କରି କେମିତି ଚଳୁଛି? କଂଗ୍ରେସ କାମର ଶେଷ ଫଳ କ'ଣ? ପାଠୁଆ ଗରିବ ଲୋକମାନେ ସେଥିରୁ କ'ଣ ଲାଭ ପାଇବେ? ଦେଶ ସ୍ୱାଧୀନ ହେଲେ ସ୍ତ୍ରୀ ଲୋକମାନଙ୍କର କ'ଣ ସୁବିଧା ହେବ? ଏ ସରକାର ଚାଲିଗଲେ ଏ ଦେଶକୁ କିଏ ଚଳାଇବ? ପୋଲିସ, କଚେରୀ ଆଦି ଆଉ କ'ଣ ଉଠିଯିବ? ଦୁଷ୍ଟ ଲୋକମାନଙ୍କର କିପରି ଶାସନରେ ରହିବେ? ଇତ୍ୟାଦି ବହୁତ ପ୍ରଶ୍ନ ହେଉଥାଏ। ସଭା ସିନା ଛୋଟ, କିନ୍ତୁ ପ୍ରଶ୍ନ ସବୁର ଜବାବ ଦେବାକୁ ଯୋଗ ମିଳୁଥିବାରୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତନ୍ନ ତନ୍ନ କରି ବୁଝାଇ କହିବାକୁ ବହୁତ ସମୟ ଯାଏ। ଯେଉଁ ସଭାରେ ସେଇ ଗାଁର ପୁରୁଷ କର୍ମୀ ଥାଆନ୍ତି, ସେମାନେ ଲୋକଙ୍କୁ ଦାବି କରନ୍ତି, କହନ୍ତି, ତମେଗୁଡ଼ା କ'ଣ ବୁଝିବ ଯେ ତାଙ୍କୁ ଏତେ ପଚାରୁଛ? ଯାହା ତାଙ୍କଠାରୁ ଶୁଣୁଛ ତାକୁ ମନେରଖି ସେଇ ଅନୁସାରେ କାମ କରିଯିବା। ତାଙ୍କର କେତେ କାମ, ତାଙ୍କ ସମୟ ତମେ କାହିଁକି ନଷ୍ଟ କରୁଛ? ମୁଁ ସ୍ତ୍ରୀ ଲୋକମାନଙ୍କ ପକ୍ଷ ନେଇ କହେ, ଯଦି ସେମାନେ ପଚାରି ନ ବୁଝିବେ, ତାଙ୍କର ଜାଣିବାକୁ ଇଚ୍ଛା ତାହା ନ ଜାଣିବେ, ତେବେ ସଭା ହୋଇଲା କାହିଁକି? ଯେତେ ସମୟ ଲାଗୁ ପଛେ ସେମାନଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି। ସ୍ତ୍ରୀ ଲୋକମାନଙ୍କର ଆଦର ଅଭ୍ୟର୍ଥନାରେ ଜାଗାଏ ଜାଗାଏ ମୁଁ ଅତିଷ୍ଠ ହୋଇଯାଏ। ଗୋଟିଏ ଜାଗାରେ ପିଇବାକୁ ପାଣି ମାଗିଲି, ପାଣି ନ ଦେଇ ଦୁଧ ଆଣି ଦେଲେ। ପାଣି ଦରକାର ବେଳେ ଦୁଧ ପିଇଲେ ତାର ଫଳ କ'ଣ ହୁଏ ସେ ବିଷୟରେ ବୁଝାଇବାକୁ ପଡ଼େ। ମୋତେ ଯେତେ ସ୍ନେହ ଶ୍ରଦ୍ଧା ଆଦର ଯତ୍ନ କରିବାର କଥା ତା'ଠାରୁ ସହସ୍ର ଗୁଣର ଅଧିକା କରିଲେ। ମାତ୍ର 1930ରେ କାମ କରିବା ପାଇଁ ସ୍ତ୍ରୀଲୋକ ବାହାରିଲେ ନାହିଁ। ଅବଶ୍ୟ 1932ର ଆନ୍ଦୋଳନରେ ଅନେକ ସ୍ତ୍ରୀଲୋକ ଜେଲ ବରଣ କରିଥିଲେ। ବରୀ ଯିବା ପାଇଁ ପ୍ରୋଗ୍ରାମ ତିଆରି ହେଲା। ଯାଜପୁରରୁ ବଳଦ ଗାଡ଼ିରେ 13 ମାଇଲ ବାଟ ଗୁହାଳି ଗଲି। ସେଠାରେ ରେବା ରାୟ ରହୁଥିଲେ। ତାଙ୍କର ପାଖରେ କିଛି ସମୟ ରହି ବରୀ ବାହାରିଲି। ବାଟ ଚଲାରେ ସିନା ଅଭ୍ୟସ୍ତ ହୋଇଯାଇଥିଲି, ଡଙ୍ଗା ଚଢ଼ିବାରେ ସମ୍ପୂର୍ଣ୍ଣ ଅନଭ୍ୟସ୍ତ ଥିଲି। ଡଙ୍ଗାରେ ବସିଲି। ପାଟ ବଢ଼ିପାଣି ପୂର୍ଣ୍ଣ ଛୋଟ ଡଙ୍ଗା ପବନରେ ଜୋର ହେଉଥିବାରୁ ଡଙ୍ଗା ଉପରେ ଯାଏ ଲହଡ଼ି ଉଠୁଥାଏ। ମୋତେ ଯେ ଡର ମାଡ଼ୁଛି ଏ କଥା ମୁଁ ପ୍ରକାଶ ନ କରିଲେ ମଧ୍ୟ ସାଙ୍ଗରେ ଯାଉଥିବା କର୍ମୀମାନେ ମୋତେ ଆଶ୍ୱାସନା ଦେଉଥାନ୍ତି ଯେ ନାଉରୀ ଭାରି ଭଲ, ଭୟ କରିବାର କିଛି ନାହିଁ। ମାତ୍ର ମୁଁ ଆଖି ଦୁଇ ହାତରେ ଡଙ୍ଗାକୁ ଧରି ବୁଝିଥାଏ। ବରୀରେ ପହଞ୍ଚିଲୁ। ସନ୍ଧ୍ୟାବେଳେ ସଭାକୁ ଯାଇ ଦେଖିଲୁ ସଭାକୁ ବହୁତ ଲୋକ ଆସିଛନ୍ତି। ରୀତିମୀତି ବଡ଼ ସଭା। ସେଠି ସ୍ତ୍ରୀ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ସଭାର ଦରକାର ହେଲା ନାହିଁ। ପରବର୍ତ୍ତୀ ବର୍ଷ 1931ରେ ପୁରୀରେ କଂଗ୍ରେସ ଅଧିବେଶନ ପାଇଁ ସ୍ୱେଚ୍ଛାସେବକ ଓ ସେବିକା ତାଲିକା ଶିବିରରେ ସେ ଅଞ୍ଚଳର ଅନେକ ସ୍ତ୍ରୀଲୋକ ଓ କୁମାରୀ ଝିଅ ଯୋଗ ଦେଇଥିଲେ ଏବଂ ଅନେକ 1932ରେ ଜେଲ୍ ଯାଇଥିଲେ। ସେଠାର କର୍ମୀମାନେ ମଦ ମଧ୍ୟ ବନ୍ଦ କରିବା କାର୍ଯ୍ୟକ୍ରମ ନେଇ ବହୁ ସଂଖ୍ୟାରେ ଖଜୁରୀ ଗଛ ସେ ଅଞ୍ଚଳରେ କାଟି ଦେଇଥିଲେ। ତାପରେ କଲ୍ୟାଣୀପୁର, ପୁରୁଷୋତ୍ତମପୁର ଓ ଅହିୟାସ ପ୍ରଭୃତି କେତେ ଗ୍ରାମକୁ ଗଲି। ସେ ସ୍ଥାନମାନଙ୍କର ସ୍ତ୍ରୀଲୋକ, କୁମାରୀ ଝିଅମାନେ ମଧ୍ୟ ସ୍ୱେଚ୍ଛାସେବିକା ତାଲିମ ଶିବିରକୁ ତାପରେ ଜେଲ୍ ଯାଇଥିଲେ। ମୁଁ ଅନେକଗୁଡ଼ିଏ ଗାଁରେ ସଭା କଲି। ଚାନ୍ଦା ସଂଗ୍ରହ କରିବା ପରେ ଯାଜପୁରରୁ ବଳଦ ଗାଡ଼ିରେ ଯାଜପୁର ରୋଡ଼ ଷ୍ଟେସନକୁ ଆସିଲି। ଫେରିବା ବେଳେ ମଧ୍ୟ ବସରେ ଯାଜପୁର ଆସିବାକୁ ଅନୁମତି ମିଳିନଥିଲା। ତାପରେ କେତେ ବର୍ଷ ପରେ ଭୂଦାନ ଆନ୍ଦୋଳନ ଚାଲିଲା। ମୁଁ ସେହି ଯାଜପୁରର ଭୂତପୂର୍ବ ଏସ୍.ଡି.ଓଙ୍କ ପାଖକୁ ଗଲି ଜମି ମାଗିବା ପାଇଁ। ସେ ତାଙ୍କର ଅତୀତର କାମ କଥା ସ୍ମରଣ କରି ଲଜ୍ଜିତ ହେଉଛନ୍ତି ବୋଲି ମୋତେ କହିବାରୁ ମୁଁ ତାଙ୍କୁ କହିଲି, ସେତେବେଳେ ଆପଣଙ୍କ କର୍ତ୍ତବ୍ୟ ଆପଣ କରିଥିଲେ। ବର୍ତ୍ତମାନର କର୍ତ୍ତବ୍ୟ ଭୂମିହୀନଙ୍କୁ ଜମି ଦେବା, ତାହା କରନ୍ତୁ। କଥାଟା ସେ ଭଲ ଭାବରେ ଗ୍ରହଣ କଲେ ଏବଂ ଜମି ଦେଲେ।